ମୁଁ ଏଇଠି ତତେ ମାରି ମାଟିରେ ପୋତି ଦେଇପାରେ, କିନ୍ତୁ ମୁଁ ସେମିତି ଇଚ୍ଛା କରେ ନା।
କହିଛି।
ମୁଁ ଚାହେଁ ତୁ ଶଳା ବଞ୍ଚି ରହ ଆଉ ଥାନାକୁ ଯାଇ ସେ ଏତଲାଟା ଫେରେଇ ଆଣ।
ଏତେଲା ଫେରିବା ଦୂରର କଥା, ତମେ କେମିତି ଜେଲ ଯିବ ତା ବ୍ୟବସ୍ଥା ମୁଁ କରିବି।
ଆରେ ଶଳା, ବେଳକୁ ବେଳ ଗଳା ତ ଭାରି ଗରମ ହେଲାଣି। ମତେ ଜେଲ ପଠେଇବୁ ଆଉ ତୁ ଶଳା ଭୋଗ ବିଳାସରେ ଜୀବନ କାଟିବୁ?
ହଁ।
ହଇରେ ବାଡ଼ି ପଡା ଯୋଗଣି ଖିଆ ଝେଡା ଖିଆ, କଣ ପାଇଁ ମୋ ଭାଇକି ମାରୁଛୁ?
ନାଇଁ, ତୁ ଖରା ଖାଇ ଆସିଲୁଣି ଯେତେବେଳେ ତୋ ଭାଇକି ଆଉ କାଇଁ ମାରିବି? ମୋ କାମଟା ତ ତୋ ପାଖରେ ନା।
ମୋ ପାଖରେ ତୋର କି କାମ?
ସେଦିନ ତୋ ଇଜ୍ଜତ କିଏ ନେଇଥିଲା?
ମୋ ଇଜ୍ଜତ ତୁ ନେଇଥିଲୁ।
କିନ୍ତୁ ତୁ ତ ସେଦିନ କହ୍ନେଇ ଦାସ ନା କହିଥିଲୁ।
କହିଥିଲି, ତୋ ଧମକରେ କହ୍ନେଇ ଭାଇନା କହିଥିଲି ସେଦିନ, କିନ୍ତୁ କହ୍ନେଇ ଭାଇ ଦଣ୍ଡ ପାଇଥିଲା। ଆଜି କିନ୍ତୁ ତୁ ହେଡା ଖିଆ ଦଣ୍ଡ ପାଇବୁ।
ନାଇଁ, ଏଇ ଶାନ୍ତ ସାମନ୍ତରାୟ ଦଣ୍ଡ ପାଏ ନା, ଦଣ୍ଡ ଦିଏ। ଯଦି ଭଲ ଚାହୁଁଛୁ ଯାଇ ସେ ଏତଲାଟା ଫେରେଇ ଆଣ। ତୋର ଚାଳ ଘରକୁ ମୁଁ କୋଠା ଘର କରିଦେବି।
ତୁ ଏକା ଚାଲାକିଆଟା ଆଉ। କହିଲା ତ କୋଠା ଘରକୁ ଚାଳ ଘର କରିଦେ। ମୋ ଦରକାର ନାହିଁ ମୋର ଏ ପଲା ଘରେ ମୁଁ ଶାନ୍ତିରେ ଅଛି। ମୋର ଯଦି କିଛି ଦରକାର ସେ ଜିନିଷଟା ହଉଛି ତୁ।
ମୁଁ ତୋର ଦରକାର? ମତେ କଣ କରିବୁ ଲୋ?
ମତେ ତୁ ବାହା ହବୁ, ତୋ ମାଇପ କରିବୁ।
ଲୋ ବାପ, ଏ ଶାଳୀ ଛୋଟି କି ଶ୍ରୀମତୀ କହିଲା ବେଳକୁ ଛୋଟି ପାଦ ହଲେଇ ବୁଲେଇ ପକଉଛି ରେ ବାପା। ଶାଳୀ, ମୋ ମାଇକିନା ତୁ ହଉ?
ହଁ।
ଆବେ, ମୋ ଘର ଚାକରାଣୀ ହବାର ଯୋଗ୍ୟତା ତୋର ନାହିଁ, ତୁ ପୁଣି ମୋ ସ୍ତ୍ରୀ ହବୁ?
ତୋ ବୋପା କଥା ଜାଣିଛୁ ନା ବେ?
ଶାଳୀ ଯେମିତି ଜମିଦାରୀ ମାଇକିନା ଅଣ୍ଟାରେ ହାତ ଦେଇ କଥାବାର୍ତ୍ତା କଲା। ଶାଳୀ, ତୁ ତ ବହୁତ ସାହସ, ତୁ ତା ଆଗରେ କଣ କହୁଛୁ କିଲୋ?
ତତେ କାଇଁ ସମ୍ମାନ ଦେଇ କଥା ହେବି? ତୁ କିଏ କହନି? ମୋ ଚୁଟିକି ଟାଣିକି ନଷ୍ଟ କରିସାରିଲାଣି।
ତୋର ତ ସବୁ ଟାଣି ମୁଁ ନଷ୍ଟ କରିଛି, ଆହୁରି ଚିହ୍ନି ପାରୁନୁ?
ଚିହ୍ନି ପାରୁନି।
ଆଉ ଥରେ ହେଲେ ଚିହ୍ନିବୁ।
କଣ ଚର୍ଚ୍ଚା ମତେ କରିବୁ? ତୁ ଆଉ ଚର୍ଚ୍ଚା କରିବୁନି, ଏବେ ମୁଁ ତତେ ଚର୍ଚ୍ଚା କରିବି।
ମାନେ?
ହଁ, ଘରକୁ ଯାଇ ଦେଖିବୁ ଯା, ତୋ ବୋପା ତୋ ପାଇଁ ଗୋଟେ ବୋଉଟେ ଆଣି ସାରିଲାଣି।
ବୋଉ?
ବୋଉ।
ମୋ ବୋଉ ତ ମଲାଣି, ପୁଣି ବୋଉ କୋଉଠି ଆସିବ?
ଆଉ ଗୋଟେ ନୂଆ ବୋଉ, ନୂଆ ବୋଉ। କଣ?
ଶାଳୀ, ରଙ୍ଗ ଦେଇ କଥାବାର୍ତ୍ତା କଣ କରୁଛୁ ଭାଇ? କଣ କଥା ଖୋଲିକି କହ।
ଦେବକୀ ଦାସକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତୋ ବୋପା ତାକୁ ମାଇପ କରି ରଖିଲାଣି। ହଁ ବା, ଆଉ କହ୍ନେଇ ଭାଇ ହଉଛି ତୋ ବୋପାର ରକ୍ତ।
ଏ କଥାକୁ ମୁଁ ମାନି ନେଇ ପାରିବିନି।
ଏ ତୁ ତ ବାପା କଥାକୁ ମାନ ନ ମାନ ଆମର ସେତିକି ଯାଏସ ନାହିଁ। ତୁ ମୋ ଭଉଣୀର ଇଜ୍ଜତ ନେଇଛୁ ମାନେ ତାକୁ ଶଙ୍ଖା ସିନ୍ଦୁର ଦବୁ, ତୁ ତାର ମାଇପ କରିବୁ, ତୁ ହବୁ ମୋ ଭିଣେଇ, ମୁଁ ହେବି ତୋ ଶଳା।
ହଁ। ହଁ,
ଲଗା କରତାଳି ଲଗା। ଭଲ ତାଳି ମାରି କଥା କହୁଛୁ ନୁହଁ?
ଶଳା।
ମୋ ଶଳା ହବୁ ତୁ ନୁହଁ?
ହଁ, ବିଧା ମାରିବି।
ବିଧା ମାରିବୁ, ମୁଁ ମାରିବି ତୋ ଭଉଣୀକି ବିଧା।
ଆଉ ମାରିପାରିବିନି।
ଶଳା, ତୋର ବହୁ ଶାସନ ରେ। ଭାଇ ଭଉଣୀ ଦି ଜଣ ତାର ଗୋଟେ ଭଲ ଯୋଜନା କରିଛ। ଠିକ ଅଛି, ତମକୁ ଆଉ ମୁଁ ଏଠୁ ଯିବାକୁ ଦେବିନି କି ସେ ଏତଲା ଫେରେଇ ଆଣିବାକୁ କହିବିନି।
ତା ନହେଲେ କଣ କରିବୁ?
ମାରିଦେବି। ଯନ୍ତ୍ର ଦେଖୁଛୁ, ଜାଣିପାରୁନୁ? କୁହ, ତମ ଦି ଜଣଙ୍କ ଭିତରୁ କିଏ ଆଗ ମରିବ?
ଏ ଅନାନି ସାଧୁ ସାମନ୍ତରାୟ, ସେ ଭୁଲ କରନା, ଫାଶୀ କୋଟା ଝୁଲି ଯିବୁ।
ଆଗ ତୁ ମରିବୁ।
କାହିଁକି ବା?
କାହିଁକି?
ହଁ।
ତୋ ଭଉଣୀ ପରା ମତେ ବାହା ହବାକୁ ଆଶା କରିଛି।
ହବ।
ମୋ ସ୍ତ୍ରୀ ହବ, ସ୍ୱାମୀ ସ୍ତ୍ରୀ ଖେଳ ଟିକେ ହବ କି ନାହିଁ? ତୋ ଆଗରେ ହେଲେ ତୁ ଛଳା କଣ ଦେଖି ସହିପାରିବୁ?
ଶାନ୍ତ ସାମନ୍ତରାୟ।
ତେଣୁ ତା ପୂର୍ବରୁ ତୁ ଶଳା
ବୋଲ। ଏ ଗୋପା।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସଙ୍ଗମର ଖେଳଟା ବାକି ରହିଗଲା।
ଶାନ୍ତ ସାମନ୍ତରାୟ ତତେ।
ଶଳା, ଶଳା, you bloody!
ତୁମେ କଣ କଲ ଅପର୍ଣ୍ଣା?
ଏନକାଉଣ୍ଟର।
ଅପର୍ଣ୍ଣା,
ତିନିଟା ମର୍ଡର, ପୁଣି ମତେ ଆଟେମ୍ପ୍ଟ ମର୍ଡର। କୁହନ୍ତୁ ସାର୍, ଏନକାଉଣ୍ଟର ପାଇଁ କଣ ଏତିକି ସଫିସିଏଣ୍ଟ ନୁହଁ?
ମୁଁ ସେ କଥା କହୁନି ଅପର୍ଣ୍ଣା।
ତ ପୁଣି ପ୍ରମୋସନ ଦରକାର ନା?
କଣ କହୁଛ, କଥା ଶୁଣ।
ନାଇଁ ସାର୍, ନାଇଁ। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ଅନେକ କିଛି କଥା ଶୁଣି ଆସିଛି, କିନ୍ତୁ ଆଜି ଆପଣଙ୍କ ପାଖରୁ ମୁଁ କେବଳ ଗୋଟାଏ କଥା ଶୁଣିବାକୁ ଇଚ୍ଛା କରୁଛି। ଆପଣ କେବଳ ମତେ ଏତିକି କୁହନ୍ତୁ, ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି?
Yes Aparna, you are right, you too right. ତମ କାର୍ଯ୍ୟ ଦକ୍ଷତା ଦେଖି ମୁଁ ବହୁତ ଖୁସି। ହୃଦୟର ସହିତ ମୁଁ ତମକୁ ସମର୍ଥନ କରୁଛି।
Thank you sir.
ପରିସ୍ଥିତି କଣ ହବ ମୁଁ କିଛି ଚିନ୍ତା କରିପାରୁନି ବାବା।
ଆରେ କଣ ହେଲା, କାହିଁ ଡାକିଲୁ?
ହଜାରୀ ଅଙ୍କଲ ଆସିଛନ୍ତି।
ଆରେ ଆସନ୍ତୁ, ତୁ କାହିଁ ଏମିତି ଭୟଭୀତ ହଉଛୁ?
କଣ କରିବିନି କି?
କାହିଁ ତୋର ଏମିତି ହଉଛୁ?
ସୁଲଗ୍ନାର ବିବାହକୁ କେନ୍ଦ୍ର କରି ଅଙ୍କଲଙ୍କର ଯୋଉ ଧମକ, ପୁଣି ଈଶାନ୍ତ ବାବୁଙ୍କୁ ପୋଲିସର ଏନକାଉଣ୍ଟର, ତାପରେ ଅଚାନକ ଆମ ଘରକୁ ପ୍ରବେଶ କରିବାଟା ଭୟ ଲାଗିବନି କି?
ହଁ, ଏ ଆସନ୍ତୁ। ମୁଁ
ନିଶ୍ଚୟ ଭୟ ଲାଗିବ।
ଅଙ୍କଲ,
ତେବେ ଆଜି ଖାଲି ଭୟରେ କଥା ସରିଯିବନି। ମୁଁ ଆସି ଏ ବଙ୍ଗଳାରେ ଉପସ୍ଥିତ ହେଇସାରିଲିଣି ମାନେ ଏ ବଙ୍ଗଳାରେ ଗୋଟେ ବମିଂ ହବ।
ଆଜ୍ଞା ନମସ୍କାର।
ମୋର ନମସ୍କାର ମାରିବାକୁ ଆସେନି।
ନା, ମୁଁ ସେ କଥା କହୁନି, ହେଲେ
କଥା ହଉଛି ବାଦ ବିବାଦର, କଥା ହଉଛି ମିତ୍ରତାର ଶତ୍ରୁତାର, ମାନ ସମ୍ମାନର ସମ୍ମାନ, ଅସମ୍ମାନର ଧମକ, ପ୍ରତିଶୋଧ ପାଇଁ ଯୁଦ୍ଧ ପ୍ରସ୍ତୁତି। ୟା ଭିତରେ ବହୁତ କିଛି ଘଟିଯାଇଛି, ଆଉ ଯାହାର ପରିଣାମ ଭୋଗିଲି ମୁଁ, ଯୋଉଥିପାଇଁ ମୁଁ ମୋ ପୁଅ ଈଶାନ୍ତକୁ ସବୁଦିନ ପାଇଁ ହରେଇ ବସିଲି।
କିନ୍ତୁ ଅଙ୍କଲ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ତମେ ଦୁଃଖ ପ୍ରକାଶ କରିଦେଲେ ମୁଁ କଣ ମୋ ପୁଅକୁ ଫେରି ପାଇବି? ନା ଆମ ଭିତରେ ଚାଲିଥିବା ଶତ୍ରୁତା ପୁଣି ଥରେ ମିତ୍ରତାରେ ପରିଣତ ହେଇଯିବ?
କିନ୍ତୁ ମୁଁ ତ ସବୁବେଳେ ଆପଣଙ୍କ ପାଖରେ ମିତ୍ରତାର ହାତ ବଢେଇ ଆସିଛି।
କିନ୍ତୁ ମୁଁ ହାରିବାକୁ ପ୍ରସ୍ତୁତ ନୁହେଁ। ମୁଁ ଚାହେଁ ଆମ ଭିତରେ ଚାଲିଥିବା ଯୁଦ୍ଧରେ ଜୟଲାଭ କରିବାକୁ। ମୁଁ ପ୍ରତିଜ୍ଞା କରିଛି ମାନେ ସୁଲଗ୍ନା ହିଁ ମୋ ଘରର ବୋହୂ ହବ।
କିନ୍ତୁ କେମିତି? ଈଶାନ୍ତ ବାବୁ ତ।
ଈଶାନ୍ତର ଶୂନ୍ୟସ୍ଥାନ ମୋର ପୂରଣ ହେଇସାରିଛି। ଆପଣମାନେ କେହି ଜାଣିନାହାନ୍ତି, ଈଶାନ୍ତକୁ ଛାଡ଼ିଦେଲେ ମୋର ମଧ୍ୟ ଆଉ ଗୋଟେ ପୁଅ ଅଛି।
କିନ୍ତୁ ଆପଣଙ୍କର ଆଉ ଜଣେ ପୁଅକୁ ଯେ ସୁଲଗ୍ନା ଗ୍ରହଣ କରିବା, ଏକଥା କାହିଁ ମୋର ବିଶ୍ୱାସ ହଉନି।
ନିଶ୍ଚୟ ଗ୍ରହଣ କରିବ, କାହିଁକିନା ମୋର ସେ ପୁଅକୁ ସୁଲଗ୍ନା ବି ଭଲ ଭାବରେ ଜାଣିଛି।
ଆପଣ ଏମିତି ସବୁ କଣ କହୁଛନ୍ତି ମୁଁ କିଛି ଜାଣିପାରୁନି। ଆପଣଙ୍କର ଆଉ ଗୋଟାଏ ପୁଅ ଅଛି, ପୁଣି ସୁଲଗ୍ନା ତାକୁ ଭଲ ଭାବରେ ଜାଣିଛି।
ହଁ, ଆପଣମାନେ ମଧ୍ୟ ମୋ ପୁଅକୁ ଭଲ ଭାବରେ ଚିହ୍ନିଛନ୍ତି। ରୁହନ୍ତୁ, ମୁଁ ଡାକି ଦଉଛି। ଦେବକୀ, ପୁଅକୁ ଧରି ଆସ। କଣ ଚିହ୍ନି ପାରିଲେ ତ?
କହ୍ନେଇ, କହ୍ନେଇ ଆପଣଙ୍କ ପୁଅ?
ହଁ, କହ୍ନେଇ ମୋ ପୁଅ, ଆଉ ଏ ଦେବକୀ ଦାସ ମଧ୍ୟ ମୋ ସ୍ତ୍ରୀ।
ଆରେ ଆରେ ଆରେ,
ବୟସ ବେଳେ କିଛି ଅହଙ୍କାର ନେଇ ମୁଁ ଯୋଉ ଭୁଲ କରିଥିଲି, ଆଜି ତାର ସଂଶୋଧନ କରିନେଇଛି। ଏବେ କୁହନ୍ତୁ, ସୁଲଗ୍ନା ମୋ ଘର ବୋହୂ ହବ କି ନା? ଆଉ ମତେ ସମୁଦି ଡାକିବାର ସୌଭାଗ୍ୟ ମିଳିବ କି ନାହିଁ?
ସମୁଦି, ୟାକୁ ହିଁ କହନ୍ତି ବିଧାତାର ଖେଳ। ସତରେ ସମୁଦି, କହ୍ନେଇକି ଘରୁ ତଡ଼ିଦେଲା ପରେ ମୁଁ ଯେମିତି ଭିତରେ ଭିତରେ ଗୋଟାଏ ଭୁଲ କରିଛି ବୋଲି ଅନୁଭବ କରିଥିଲି, ଆଜି ସେ ଭୁଲର ସଂଶୋଧନ ମଧ୍ୟ ହେଇଗଲା। ଆଉ ଏସବୁ କେବଳ ସମ୍ଭବ ହେଇଛି ଆପଣଙ୍କ ପାଇଁ।
ନାଇଁ ନାଇଁ, ମୁଁ କିଛି କରିନି, ଯାହା କରିଛି ସବୁ ଆପଣଙ୍କ ଝିଅ। ହଁ, ଏବେ କୁହନ୍ତୁ, ଏ ଯୁଦ୍ଧରେ ମୁଁ ଜିତିଲି ନା ହାରିଲି?
ଆପଣ ଜିତିଛନ୍ତି ସମୁଦି, ଆପଣ ଜିତିଛନ୍ତି। କହିବାକୁ ଗଲେ ଏକ ପ୍ରକାର କହ୍ନେଇ ପାଖରେ ମୁଁ ହାରି ଯାଇଛି। ପାରିବ ତ ତମେ ମତେ କ୍ଷମା କରିଦବ ବାବା।
ଆଜ୍ଞା, ଆପଣ କିଛି ଭୁଲ କରିନାହାନ୍ତି। ଆପଣ ଝିଅର ସୁଖ ଭବିଷ୍ୟତ ଚିନ୍ତା କରିବା ଆପଣଙ୍କ କର୍ତ୍ତବ୍ୟ। ଆଜି ସିନା ମୁଁ ପିତୃ ପରିଚୟ ପାଇଗଲି, ଆପଣ ବନ୍ଧୁ ସମାଜକୁ ନେଇଗଲି, ହେଲେ ଆପଣ ଝିଅର ସମୟ ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଏକଥା ମୁଁ ଦୃଢ଼ ଭାବରେ କହିବି।
ଭୁଲ, ତମେ ନିହାତି ଭୁଲ କଥା କହୁଛ। କାହିଁକିନା ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିବାହ କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ କରାଯାଏନି। ସଂସାର ପାଇଁ ବିବାହ ହେଉଛି ଏକ ମାଧ୍ୟମ, ଏକଥା ସତ, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପାଇଁ ଆବଶ୍ୟକ କରେ ଦୁଇଟି ନିର୍ମଳ ମନ, ଦୁଇଟି ଦରଦୀ ହୃଦୟ ଆଉ ମାନବିକତା ମୂଲ୍ୟବୋଧରେ ତମେ ତ ମୋଠାରୁ କାହିଁ କେତେ ଉପରେ, କୋଉ ଗୁଣରେ ବି ତମେ କମ୍ ନୁହଁ। ବରଂ ତମ ପରି ସ୍ୱାମୀଟିଏ ପାଇ ମୁଁ ମୋ ନିଜକୁ ସୌଭାଗ୍ୟବତୀ ବୋଲି ମନେ କରୁଛି।
କହ୍ନେଇ, କହିବାକୁ ଗଲେ ତମ ଜଣଙ୍କ ସାଂସାରିକ ଜୀବନକୁ ମୁଁ ଧୂମକେତୁ ସାଜି ବିକଳାଙ୍ଗ କରିଦେଇଛି। ଏମିତିକି ତମ ଉପରେ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ମୁଁ ପଶୁ ଜାନୁଆର ପାଲଟି ଯାଇଛି। ମୋ କାର୍ଯ୍ୟ କେବେ ବି କ୍ଷମଣୀୟ ନୁହେଁ। କହ୍ନେଇ, ଯଦି ନିଜର ମହାନ ଗୁଣରେ ମୋତେ କ୍ଷମା ମିଳେ, ତାହେଲେ ମୁଁ ନିଜକୁ ସୌଭାଗ୍ୟବାନ ବୋଲି ମନେ କରିବି।
ନାଇଁ ସିଦ୍ଧିବାବୁ, ଆପଣ ଏମିତି ଭାବିବା ଉଚିତ ନୁହେଁ। ଆପଣ ଯାହା କିଛି କରିଛନ୍ତି ନିଜ ଖାନଦାନ ମାନ ସମ୍ମାନ ସୁରକ୍ଷା ସହ ନିଜ ଭଉଣୀର ସୁଖ ଭବିଷ୍ୟତ ଜଡ଼ିତ। ଆପଣ ମୁଁ କେବେ ବି ଭୁଲ ବୁଝିବିନି।
ଆଜି ଯେତେବେଳେ ସମସ୍ତେ ନିଜ ନିଜର ଭୁଲ ବୁଝିପାରି ନିଜର ଅପକର୍ମ ପାଇଁ ପ୍ରାୟଶ୍ଚିତ କରୁଛନ୍ତି, ମୁଁ ବା ସେଥିରେ ବାଦ ଯିବି କାହିଁକି? କାହିଁକି ନା ଈଶାନ୍ତର ବାହାଘରକୁ ନେଇ ମୁଁ ମଧ୍ୟ ମୋ ବୋହୂକୁ ଅନେକ ସମାଲୋଚନା କରିଛି, ଅନେକ କଟୁ କଥା କହିଛି। ତେଣୁ ମୁଁ ମୋ ବୋହୂକୁ
ନାଇଁ ଆଜ୍ଞା, ସେଥିପାଇଁ ଆପଣ ହାତ ଯୋଡ଼ି ମୋ ଆଗରେ କ୍ଷମା ପ୍ରାର୍ଥନା କରିବା ଦରକାର ନାହିଁ। ମୁଁ ଲଜ୍ଜିତ ହେଇଯିବି। ବରଂ ଆପଣ ହାତ ଉଠେଇ ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଖୁସି ହେବି।
ଆଉ ସମୁଦୁଣୀ ଚୁପ୍ କାହିଁକି? ଏ ମହାମିଳନର ମହାପର୍ବରେ ତମ ତୁଣ୍ଡରୁ ଦି ପଦ କଥା ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି।
ମୁଁ ଆଉ କ'ଣ କହିବି? ମୁଁ ତ କେବେ ବି ଭାବିନଥିଲି ମୋ ଭାଗ୍ୟରେ ଏତେ ସବୁ ସୁଖ ଥିଲା ବୋଲି।
ଆରେ ବାহ,
ମୋ ମୂର୍ଖ ପୁଅ ପାଇଁ ଆଜି ମୋର ଭାରି ଗର୍ବ ଆସୁଛି।
ଆଜି ମୋ ଝିଅ ପାଇଁ ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି ସମୁଦୁଣୀ।
ମୋ ଭଉଣୀ ଉପରେ ମଧ୍ୟ ରାଗୁଥିଲି, ବିରକ୍ତ ହଉଥିଲି, ମତେ ଲାଗୁଥିଲା ଏ ପରିବାର ପାଇଁ ସେ କଳଙ୍କ। ମୋ ଧାରଣା କିନ୍ତୁ ଭୁଲ ଥିଲା। ଆଜି ମୁଁ ଜୋର ଦେଇ ମୁକ୍ତ କଣ୍ଠରେ କହିବି,
କଣ କହିବ?
ମୋ ଭଉଣୀ ରତ୍ନ ଖଣ୍ଡେ।
ଥାଉ ଭାଇ, ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ମୁଁ ଅଧିକ କିଛି କରିନି, ଯାହା କରିଛି କେବଳ ମୋ ଗାଁର ମାଟି ପାଣି ପବନକୁ ନେଇ କରିଛି। ଆମେରିକାରେ ରହି ମୁଁ ଶିକ୍ଷା ଲାଭ କରିଥିଲେ ବି ଭାରତୀୟ ସଂସ୍କୃତି ପରମ୍ପରାକୁ ମୁଁ ଭୁଲି ପାରିନଥିଲି। ଆଉ ଯୋଉଥିପାଇଁ କି ଗାଁରେ ଆସି ରହିବା ପରେ ଅତି ସହଜରେ ସେ ପରିବେଶରେ ମୁଁ ମୋ ନିଜକୁ ଖାପ ଖୁଆଇ ନେଲି। ଆଉ ସେଥିପାଇଁ ମୋ ବାବା ତ କେବଳ ଦାୟୀ। ବାବା ଯଦି ସେଦିନ ମିଛ କହି ମୋତେ ଏଠିକି ନ ଆସିନଥାନ୍ତେ, ତାହେଲେ ମୋ ଜୀବନର ଗତିପଥ ଆଜି କିଛି ଅଲଗା ହେଇଯାଇଥାନ୍ତା। ବରଂ ସେଥିପାଇଁ ମୋ ବାବାଙ୍କ ପାଖରେ ମୁଁ ଚିରଋଣୀ ହେଇ ରହିବି।
ନାଇଁ ସୁଲଗ୍ନା, ନାଇଁ, ତୁ ସେମିତି କହନା, ସେମିତି କହନା ତୁ।
କିନ୍ତୁ ବାବା, ସୁଲଗ୍ନା କାହିଁ? ମୁଁ ତ ରଙ୍ଗ ନାଗରୀ।
ଏ ମା, ତୁ ରଙ୍ଗ ନାଗରୀ କଣ ପାଇଁ ହବୁ? ତୁ ତମ ସୁନା ଝିଅ ସୁଲଗ୍ନା।
ନାଇଁ ବାବା ନାଇଁ, ମୋର କିନ୍ତୁ ରଙ୍ଗ ନାଗରୀ ହେଇଯିବା ପାଇଁ ବହୁତ ଇଚ୍ଛା ହଉଛି।
କଣ ପାଇଁ ତୁ ଏମିତି ଗୋଟେ ଇଚ୍ଛା କରୁଛୁ କହିଲୁ? କଣ ପାଇଁ ଏମିତି ଇଚ୍ଛା କରୁଛୁ?
ବାବା, ମୋ ବୋଉର ଭଲ ପାଇବାକୁ ମୋ ସାଙ୍ଗରେ ଧରି ବଞ୍ଚି ରହିବା ପାଇଁ ଚାହୁଁଛି। ବୋଉ ପାଇଁ ତ ମୁଁ କିଛି ବି କରିପାରିନି। କେତେବେଳେ ସେ ଚାଲିଗଲା ମୁଁ ବି ଜାଣିପାରିଲିନି। ବହୁତ ସାନ ଥିଲି ମୁଁ। ବୋଉର ମୁହଁ ବି ମୋର ଝାପ୍ସା ଝାପ୍ସା ଆଉ ମନେ ପଡୁନି, ହେଲେ ତା ରଙ୍ଗ ନାଗରୀ ଡାକଟା ମୋର ବହୁତ ମନେ ପଡ଼େ। ବୋଉ ପାଇଁ ତ ମୁଁ କିଛି ବି କରିପାରିନି, ଅନ୍ତତଃ ପକ୍ଷେ ତାର ସେ ବିରକ୍ତି ଭରା ନାଁଟାକୁ ତମେମାନେ ଯଦି ସମସ୍ତେ ତମ ମୁହଁରେ ଉଚ୍ଚାରଣ କରିବ, ମୋର ବିଶ୍ୱାସ ଅଛି ମୋ ବୋଉର ଆତ୍ମା ଆରପାରିରେ ବହୁତ ଶାନ୍ତି ପାଇବ। କୁହ ବାବା, ତମେ ମୋର ଏଇ ଅଳି ଟିକକ ପୂରଣ କରିବ ନା?
ନିଶ୍ଚୟ ପୂରଣ କରିପାରିବି ମା, ଇଏ ବି ମୋ ପାଇଁ ଆଉ ଏକ ଖୁସିର ଉପହାର।
ଆ ଭାଇ, ତମେ କଣ କହୁଛ?
ମୁଁ ଆଉ କଣ କହିବି? ତୁ ତ ସମସ୍ତଙ୍କ ମନରେ ରଙ୍ଗ ଲଗେଇ ରଙ୍ଗ ନାଗରୀ ସାଜି ସାରିଲୁଣି, ମୁଁ ଆଉ କଣ କହିବି?
ତାହେଲେ ମୁଁ ରଙ୍ଗ ଲଗେଇଛି ରଙ୍ଗ ନାଗରୀ।